ଜୟପୁରରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ଘଟଣା, ଟିଟିଲାଗଡ ବାର ଆସୋସିଏସନର ତୀବ୍ର ନିନ୍ଦା। ଜୟପୁରରେ ଜଣେ ଆଇନଜୀବୀଙ୍କ ଉପରେ ପୋଲିସ ଦ୍ୱାରା ନିର୍ମମ ମାଡ଼ ଘଟଣାକୁ ନେଇ ଟିଟିଲାଗଡ ବାର ଆସୋସିଏସନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଗତ କିଛି ଦିନ ପୂର୍ବେ ଜୟପୁର ଆଇନଜୀବୀ ଶ୍ରୀ ଜି ରାଜା ଶେଖରଙ୍କୁ ଜୟପୁର ଟାଉନ ପୋଲିସ ଥାନାରେ ଡାକି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗକୁ ନେଇ ଟିଟିଲାଗଡ ବାର ଆସୋସିଏସନ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ଟିଟିଲାଗଡ ବାର ଆସୋସିଏସନ ଜୟପୁର ଟାଉନ ପୋଲିସ IIC ସହିତ ଯେଉଁ ସମସ୍ତ ପୋଲିସ ଅଫିସର ଏହି ଘଟଣାରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଓଡ଼ିଶା ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଏବଂ ପାଟନାଗଡ଼ ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହସ୍ତକ୍ଷେପ କରି ନ୍ୟାୟ ଦେବାକୁ ଟିଟିଲାଗଡ ବାର ଆସୋସିଏସନ ଅନୁରୋଧ କରିଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଟିଟିଲାଗଡ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ତଥା ସମ୍ପାଦକ ଶ୍ରୀ ମହେଶ ମହାନ୍ତି, ଯୁବ ଆଇନଜୀବୀ ବୀରେନ୍ଦ୍ର ବାଗ, ଶ୍ୟାମପ୍ରସାଦ ଗରିଆ, ପ୍ରଦୀପ ମହାନ୍ତି, ଦିଲ୍ଲୀପ ବିଶି, କାର୍ତ୍ତିକେଶ୍ୱର ଛତର, ତୁଳସୀ ସାହୁ, ଦିଲ୍ଲୀପ ପୁରୋହିତ, ପୃଥ୍ୱୀ ସିଂ ସହ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ। ଆଇନଜୀବୀମାନେ କହିଛନ୍ତି, ପୋଲିସ ଓ ଆଇନଜୀବୀ ଦୁଇ ଜଣେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଏମିତି ସ୍ଥିତିରେ ଜଣେ ଆଇନଜୀବୀକୁ ଥାନାକୁ ଡାକି ମାଡ଼ ମାରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହା ସହ ସେମାନେ ଆହୁରି ପ୍ରଶ୍ନ ଉଠାଇଛନ୍ତି, ଯଦି ଜଣେ ଆଇନଜୀବୀ ମଧ୍ୟ ପୋଲିସ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ସାଧାରଣ ଜନତା କେତେ ଦୂର ସୁରକ୍ଷିତ? ରକ୍ଷକ ଯଦି ଭକ୍ଷକ ସାଜନ୍ତି, ତେବେ ନ୍ୟାୟ ପାଇଁ ସାଧାରଣ ଲୋକ କାହା ପାଖକୁ ଯିବେ? ଜୟପୁର ପୋଲିସର ଏହି କଥିତ ବର୍ବରତା ଘଟଣା ଦ୍ୱାରା ସାଧାରଣ ଜନତା ମଧ୍ୟରେ ପୋଲିସ ପ୍ରଶାସନ ପ୍ରତି ବିଶ୍ୱାସ ହ୍ରାସ ପାଇଛି ବୋଲି ଆଇନଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସମ୍ପାଦକ, ଟିଟିଲାଗଡ଼ ବାର ଆସୋସିଏସନ୍। 2-3 ଦିନ ତଳେ ପେପରରେ ଆମେ ଖବର ପାଇଲୁ ଯେ ଆମର ଗୋଟେ ଜୁନିୟର ଆଡ଼ଭୋକେଟ୍ ଜି ରାଜାଶେଖର ଜୟପୁରର, ତାଙ୍କୁ ପୋଲିସ ଦ୍ୱାରା ବହୁତ ବର୍ବରତାର ସହିତ ଏସଲ୍ଟ ହେଇଛି। ସେ କୌଣସି କାରଣବଶତଃ ଥାନାକୁ ଯାଇଥିଲେ। ଥାନାରେ ତାଙ୍କୁ ପ୍ରଚୁର ମାଡ଼ ହେଇଛି, ଯାହାକି ଟିଭିରେ, ପେପରରେ ତାର ଫଟୋ ସହିତ ଆମେ ଦେଖିବାକୁ ପାଇଲୁ। ଆମେ ପୋଲିସର ଏଇ ସବୁ କାମ ପାଇଁ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଏସବୁ କାମ ଯାହା କରୁଛି ପୋଲିସ, ତାର ପ୍ରତିବାଦ କରୁଛୁ। ଓଡ଼ିଶାର ବହୁତ ଜାଗାରେ ଏପରି ସବୁ ନଜିର ଦେଖିବାକୁ ମିଳିଲାଣି। ପୋଲିସ ଓକିଲମାନଙ୍କର ଉପରେ ଯେଉଁ ଅତ୍ୟାଚାର କରୁଛି, ବହୁତ ଦୁଃଖର ବିଷୟ। ଆଉ ମୁଁ ଧନ୍ୟବାଦ ଦେବି ସେ ପୋଲିସ ସିନିୟର ଅଫିସରମାନଙ୍କୁ, ସେମାନେ ତାକୁ କଣ୍ଟ୍ରୋଲ କରୁନାହାନ୍ତି। ପୋଲିସ ଯେତେବେଳେ କୋର୍ଟକୁ ଆସେ, ଆମର ଓକିଲ ଭାଇମାନେ ତାଙ୍କୁ ଚେୟାର ଦେଇକିରି ଆମର ଦ୍ୱାରା ଯାହା ହେଇପାରବା ଆପେ କରିକି ତାଙ୍କୁ ହେଲ୍ପ କରିକିରି ଏଠୁ କୋର୍ଟ କାମ ସାରିକି ପଠାଇ ଦେଉ। କିନ୍ତୁ ଆମେମାନେ ଯେତେବେଳେ ଥାନାକୁ ଯାଉଛୁ, ଆମ ପ୍ରତି ଏପରି ଅମାନୁଷିକ କାମ ଯେଉଁ ପୋଲିସର ହେଉଛି, ତାହା ବହୁତ ନିନ୍ଦନୀୟ ଏବଂ ଏଇଟା ବହୁତ ଘୃଣା ଯୋଗ୍ୟ କାମ ମଧ୍ୟ। ତେଣୁ ମୁଁ ପୋଲିସ ନିର୍ଦ୍ଦେଶକ ମହାଶୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମୁଁ ଓଡ଼ିଶାର CM ସାର୍ଙ୍କୁ ବି ରିକ୍ୱେଷ୍ଟ କରିବି, ଏତାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ଜି ରାଜା ଶେଖର, ଜୟପୁର ବାର ଆସୋସିଏସନର, ତାକୁ ଯେଉଁ ଜୟପୁର ଟାଉନ ପୋଲିସ ଯେଉଁ ମାଡ଼ ମାରିବା ଘଟଣା ସାରା ଓଡ଼ିଶାର, ସାରା ଦେଶର ଆଇନଜୀବୀମାନଙ୍କୁ କଷ୍ଟ ଦେଉଛି। ଆଜି ଟିଟିଲାଗଡ଼ ବାର ଆସୋସିଏସନ ନୋଟିସ୍ ମାଧ୍ୟମରେ ଆଜି ନିନ୍ଦା ପ୍ରତିକ୍ରିୟା ମଧ୍ୟ ଦେଉଛି। ଓଡ଼ିଶା ଯାକର ସବୁ ବାରର ଲୋକ, ଆଇନଜୀବୀମାନେ ଆଇନଜୀବୀର ସାଙ୍ଗରେ ଛିଡ଼ା ହେବାର ସମୟ ଆଇଛି। ପୋଲିସ ମାନବିକତା ଭୁଲି ଯାଉଛି, ଆଇନଜୀବୀମାନଙ୍କୁ ହାତ ଉଠାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏବଂ ସେ ଆଇନଜୀବୀ ଭାଇର ପ୍ରଶ୍ନ ଥିଲା ଯେ ସାଧାରଣ ଜନତାକୁ ଆପଣମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରିବା ପାଇଁ ଗୋଟେ ମସିନ୍ର ବ୍ୟବହାର କରୁଛନ୍ତି। ପୋଲିସ ଯେଉଁ ରାତି ସାରା ପେଟ୍ରୋଲିଂ ସମୟରେ ମଦ ପିଇକରି ଯେଉଁ ଗାଡ଼ି ଚଲାଉଛି ଏବଂ ଲୋକଙ୍କୁ, ସାଧାରଣ ଜନତାକୁ ମାଡ଼ ମାରୁଛି, ଆଇନଜୀବୀମାନଙ୍କୁ ମାଡ଼ ମାରୁଛି, ତାର ଟେଷ୍ଟ କରିବ କିଏ? ଡିଜି ପୋଲିସ ଓଡ଼ିଶା, DIG ଭୁବନେଶ୍ୱରକୁ ଆମେ ନିବେଦନ କରୁଛୁ ଯେ ଏଇ କେସ୍ରେ ଗମ୍ଭୀରତାର ସହିତ, ଦେଶରେ ଯଦି ଆଇନଜୀବୀ ସୁରକ୍ଷିତ ନାହିଁ, ସାଧାରଣ ଜନତାକୁ କିଏ ପଚାରୁଛି? ଯେଉଁ ପୋଲିସ ମାନେ ଏଇ କେସ୍ରେ ସାମିଲ ହେଇଛନ୍ତି, ତାଙ୍କୁ ଇମିଡ଼ିଏଟ୍ ବହିଷ୍କାର କରାଯାଉ ଏବଂ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଆମେ ସରକାରକେ ମଧ୍ୟ ନିବେଦନ କରୁଛୁ, ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ। ଆଇନଜୀବୀ ଦେଶର ଲୋକଙ୍କୁ ନ୍ୟାୟ ଦେବାର ଲାଗି ଗୋଟେ ମାଧ୍ୟମ ହେ। ସେ ଆଇନଜୀବୀ ପ୍ରତି ଏ ପ୍ରକାର ଅନ୍ୟାୟ, ଏଟାକୁ ଆମେ ନିନ୍ଦା କରୁଛୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।